କ'ଣ ଏଇଟା ଆପଣଙ୍କର? ଏଇଟା କୋଉ ସେଣ୍ଟର? ଆପଣଙ୍କର ହେଉଛି କେତେ ପାସୱାର୍ଡ଼ କେତେ ଇଏ କେତେ? ମାନେ ଆପଣଙ୍କର ଯୋଉ ମାନେ ଖୋଲିଛନ୍ତି, ମାନେ କାହା ପରମିସନ୍ ଅଛି ନା ଆପଣ?
100 ପିଟିବେ।
ନାଇଁ, ଏଇଟା ଆମର ପ୍ରାଇଭେଟ।
ତତେ ପିଟିବେ, ଏଇ ସମସ୍ତଙ୍କୁ ପିଟିବେ ଏଠି।
କଣ ହେଇଛି?
ବନ୍ଦ କଲା କଣ?
କଣ?
ପଇସା ନେଇଛି, କରିକି ଦବ, ଛାଡ଼ିବ।
କଣ?
ଇଏ ବନ୍ଦ କରି ପଳଉଛି କଣ ଲାପଟପ୍?
କଣ?
ଲାପଟପ୍ ବନ୍ଦ କରି ପଳଉଛି।
ଠିକ ଅଛି, ହବ ହବ, ଟିକେ ଅପେକ୍ଷା କର।
ସକାଳୁ ନେଇଛ 200।
ବର୍ତ୍ତମାନ 250।
250।
ସକାଳୁ ଆମେ 200 ଟଙ୍କା, ଶୁଣ।
କଣ ପାଇଁ ନେବେ?
200 ଟଙ୍କା।
50 ଟଙ୍କା ଲେଖା
ମୋ ଗୋଟେ କଥା ଶୁଣନ୍ତୁ, 200 ଟଙ୍କା ଯୋଉ ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ଚାର୍ଜ 100 ଟଙ୍କା କଟୁଛି, ଆଉ ବାକି ସେମାନେ ହାଟଡିହିରୁ ଆସୁଛନ୍ତି, ହେଲା କି? ତାଙ୍କୁ ତ ତେଲ ଖର୍ଚ୍ଚ କିଛି ଦେବାକୁ ପଡ଼ିବ ନା ଦେବାକୁ ପଡ଼ିବ? 200 ଟଙ୍କା।
ତେଲ ଖର୍ଚ୍ଚ କେତେ ଟଙ୍କା?
ଆରେ ତେଲ ଖର୍ଚ୍ଚ ସେ ହାଟଡିହିରୁ ଆସୁଛନ୍ତି।
କେତେ ଟଙ୍କା?
କାର ରିଜର୍ଭ କରିକି ଆସୁଛନ୍ତି।
କାର ଗୁଡ଼ିକ କେତେ?
ଆରେ ଆଁ?
କାର କେତେ ଟଙ୍କା ଭଡ଼ା?
ହଁ, ଯଦି ଆମେ 30 ଆଜ୍ଞା?
ଆଜି କେତେ ଖୋଲିଛନ୍ତି ଦେଖିଲେ ଡକୁମେଣ୍ଟ? କେତେ ଖୋଲିଛନ୍ତି ଡକୁମେଣ୍ଟ ଦେଖିଲେ?
ଆମର ଆଜି ଖାଲି 40ଟା ହେଇଛି।
ଆଧାର କାର୍ଡ଼ ନମ୍ବର ବସିବା ନାହିଁ, ମୋ ସ୍ୱାମୀ ନାଁ ନାହିଁ, ବସିବା ନାଇଁ ଯାଇଥିଲି। କହିଲେ କେତେ ପଇସା ଲାଗିବ? କହିଲେ 250 ଟଙ୍କା ଲାଗିବ।
250 ଟଙ୍କା। ଏଗୁଡ଼ା କେତେ ଟଙ୍କା? ମାନେ ଆପଣଙ୍କ ଗାଁରୁ କେତେ ଜଣ ଆସୁଛନ୍ତି?
ଆମ ମା ଝିଅ ଦୁଇ ଜଣ ଆସୁଛନ୍ତି।
250 ଟଙ୍କା ଲେଖା କହିଲେ ଆପଣ?
କହିଲେ ମୁଁ କିଛି କରିନି। କହିଲେ ତୁ ପଛରେ ଆଇଛୁ, ପଛରର ତାଙ୍କ ଲାଇନ୍ର ତତେ କିଣା କରିଦେବିନି, ତାଙ୍କ ଆଗରେ ଆଇଛନ୍ତି, ଆଗ ତାଙ୍କ କରିସାରନ୍ତି।
କେତେ ଟଙ୍କା କରୁଛନ୍ତି? 250 ଟଙ୍କା ଲେଖା ସକାଳୁ ପୁରୁ ଏଭଳିଆ କରୁଛନ୍ତି
ତାଙ୍କର ମୁଁ ଜାଣିନାହିଁ, ସେ କଥା ଜାଣିନି। ମୁଁ ଏଇନା ବର୍ତ୍ତମାନ ଆସିଛି, ମୋତେ ମୁଁ ଯୋଉ ପଚାରିଲି ସେ କଥା ମୋତେ କହିଲେ, ଆଉ କିଛି ନାହିଁ। ତାପରେ ଏଇ ଘଟଣା। ଆଉ ମୁଁ ତ କମ୍ ପଇସା ଦେବି, କେଉଁଠୁ ଆଣିବି ଏତେ ପଇସା ଦେବି? ହଁ, 100 ଟଙ୍କା ନିଅ। ଆମେ ଗରିବ ଲୋକ, କିଏ ସୁଭଦ୍ରା ଯୋଜନାରେ ତ ଛଡ଼ା ହେଇଛି ବର୍ତ୍ତମାନ ଏଇଖିଣା ତାର ଫ୍ରି ମାନେ ତମେ ଖର୍ଚ୍ଚ ନିଅ। କହିଲେ ତୋ ସାମ୍ନା ନା କ୍ୟାସ୍ ପାଖରେ ନାଗିବ, ବୁଝିଲା? ମୁଁ ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟ ତାର କେତେ ଟଙ୍କା କଟୁଛି ଦେଖୁନ। ପଚାରେ ଗଭର୍ଣ୍ଣମେଣ୍ଟ ତାର କେତେ ଟଙ୍କା କଟୁଛି ଦେଖ। ଆମେ ବ୍ୟାଙ୍କ।